ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା from West Bengal based NGO regarding ଗୋଟେ ଭିକ୍ଟିମ୍ ଟ୍ରାଫିକ୍ ହେଇକି ଏଠି ଅଛି ବୋଲି। ବେସ୍ଡ ଅନ୍ that ଆମର ସ୍ମଲ୍ ଟିମ୍ କାର୍ଯ୍ୟକାରୀ କରିକି ବସ୍ତା ଏରିଆରେ ରେଡ୍ କରିଥିଲା ଆଣ୍ଡ ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଥିଲା। In the entire interrogation process ବର୍ତ୍ତମାନ ଆମର ଟୋଟାଲ୍ 10 ଜଣ ଏଇ ବାବଦରେ ଗିରଫ ହେଇଛନ୍ତି। ଏଇ ଏଣ୍ଟାୟାର ରାକେଟଟା ଗୋଟେ ଆମର ଟ୍ରାଫିକିଂ ରାକେଟ ହିସାବରେ ଚାଲିଥିଲା, ଯେଉଁଥିରେ କି ଆମେ ତିନୋଟି ଲୋକେସନ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭିତରେ, ଆମର ବସ୍ତା, ସିଙ୍ଗଲା ଆଉ ବାଲେଶ୍ୱର ଟାଉନର ସଦର ଥାନା ଅଣ୍ଡରରେ ତିନିଟା ଏରିଆଜକୁ ଆମେ ବର୍ତ୍ତମାନ ଆମର ସେଇ ରାକେଟ୍ସ ଗୁଡ଼ାକୁ ବଷ୍ଟ କରାଯାଇଛି। ଏଇ ଏଣ୍ଟାୟାର ପ୍ରୋସେସ୍ରେ ଆମର ଟୋଟାଲ୍ 8 ଜଣ ଝିଅମାନଙ୍କୁ ଆମର ରେସ୍କ୍ୟୁ କରାଯାଇଛି and cross border cooperation with West Bengal Police and ଆମର ଷ୍ଟେଟ୍ ଏଜେନ୍ସିଜ୍ ମାନଙ୍କ ସହିତ କୋଅପରେସନ୍ ସହିତ ଆମର ଏଇ ଏଣ୍ଟାୟାର ରେସ୍କ୍ୟୁ ଅପରେସନ୍କୁ କାର୍ଯ୍ୟକାରୀ କରାଯାଇଛି ଆଣ୍ଡ ଡିଟେଲ୍ଡ ଇନଭେଷ୍ଟିଗେସନ୍ ଚାଲିଛି ଆଣ୍ଡ ଫର୍ଦର ଆକ୍ସନ୍ ନିଆଯିବ।
ମ୍ୟାଡ଼ାମ୍, ଯେଉଁ ଦୁଇ ଜଣ ବାଂଲାଦେଶୀ, ସେମାନେ କେବେ ଆସିଥିଲେ ଇଣ୍ଡିଆକୁ, ସେ ବାବଦରେ?
ବର୍ତ୍ତମାନ ସେଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ଏଷ୍ଟାବ୍ଲିଶ କରିବାକୁ ଚାହୁଁଛୁ କି କିଛି କ୍ରସ୍ ବର୍ଡର ଟ୍ରେସପାସିଂ ହେଇଛି କି ନାହିଁ। ୱିଥ୍ ଆଫ୍ଟର ଡିଟେଲ୍ଡ ଇନଫର୍ମେସନ୍ ସେଟା ଆଗକୁ ଦେବୁ। ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ୟେସ୍, ଆମର in coordination with West Bengal Police ଆମର ଗୋଟେ ସ୍ମଲ୍ ଟିମ୍ ଏଠୁ ଯାଇଥିଲା। ଆମର 24 ପ୍ରଗଣା ଡିଷ୍ଟ୍ରିକ୍ଟର କୋଅର୍ଡିନେସନ୍ ସହିତ ଆମର ବାକି ଲୋକ ଆରେଷ୍ଟ ହେଇଛନ୍ତି।